ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଗୋଟେ ଗୋଟେ ଚ୍ୟାଲେଞ୍ଜ ଥାଏ।
ସୂର୍ଯ୍ୟ ପୂଜା ମହାପ୍ରଭୁଙ୍କର ସରିଛି।
ଆଜି ଆମେ ଦକ୍ଷିଣ ମୋଡ଼ କରିବୁ, ଆମେ ତ ଆମର ପ୍ରସ୍ତୁତି ବାହୁଡ଼ା ପାଇଁ ଆରମ୍ଭ ହୋଇଗଲା।
ପରେ ପରେ ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ନେକ୍ସଟ ଆମର ସବୁଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବା ମହତ୍ୱପୂର୍ଣ୍ଣ ଦିନ ହେଉଛି ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ।
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଠାରୁ ପ୍ରାୟତଃ ଆଉ ଅଧଘଣ୍ଟାଏରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହୁଛି।
ସେଇଠି ଲକ୍ଷାଧିକ ସଂଖ୍ୟାରେ ଭିଡ଼, ତା ପାଇଁ ମଧ୍ୟ ଆମେ ସ୍ପେଶାଲ ପ୍ଲାନ୍ କରିଛୁ। କିନ୍ତୁ ଏଥର ଆପଣ ଦେଖୁଥିବେ ବାହାରୁ ମଧ୍ୟ ଅତି ଶୃଙ୍ଖଳିତ ଭାବରେ ଦର୍ଶନ ଯାଉଛନ୍ତି ଏବଂ ଆମକୁ ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ଇଚ୍ଛାରୁ ଭିତରେ ମଧ୍ୟ ଅତି ସୁନ୍ଦର ଦର୍ଶନ ଏ ବର୍ଷ ହେଉଛି।
ଯେଉଁ ଭକ୍ତମାନେ ଆପଣମାନେ ବ୍ୟାରିକେଡ ମଧ୍ୟରେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ, କେହି ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣମାନେ ଧୈର୍ଯ୍ୟହରା
ମୁଁ ଧନ୍ୟବାଦ ଦେବି ସମସ୍ତ ନିଯୋଗକୁ, ସେମାନେ ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେଇଟା କାମ ବି କରୁଛି।
ପୂର୍ବରୁ ମଧ୍ୟ ଗୋଟେ ପ୍ରସ୍ତୁତି କରାଯାଇଥିଲା।
ହେବେ ନାହିଁ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ।
ପ୍ରସ୍ତୁତି କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯିଏ ପ୍ରସ୍ତୁତି କରିଥିଲେ। ଏବଂ ଆମେ ଏଥର ଦେଖିପାରୁଛୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଯେଉଁ ସବୁ ଭିତରେ ଯେଉଁ ସବୁ ଅଞ୍ଚଳ ଥିଲା, ଯେଉଁ କଜ୍ ଅଫ୍ କନସର୍ନ ଥିଲା, ମୁଖ୍ୟତଃ ଆପଣ ଜାଣିଥିବେ ବେହେରଣ ଦ୍ୱାର, ସେଠି ବୋଥ୍ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ସବୁ ବର୍ଷ ହେଉଥିଲା।
ଅନେକ ଦୂରରୁ ଆପଣମାନେ ଦର୍ଶନ ପାଇଁ ଆସିଛନ୍ତି, କିଛି ସମୟ ତ୍ୟାଗ କରନ୍ତୁ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରାହେଇଛି।
ଦର୍ଶନ ଖୋଲିଲେ ଆପଣମାନେ ପୁନର୍ବାର ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଏ ବର୍ଷ ଫୁଲ ଦ୍ୱାର ଦେଇ ଗୋଟେ ରାସ୍ତା କରାହେଇଛି, ସେଠି ଯାଇକରି ଲୋକ ଦର୍ଶନ କରୁଛନ୍ତି ଆଉ ଅନ୍ୟପଟେ ଏକ୍ଜିଟ୍ କରୁଛନ୍ତି। ତ ସୁନ୍ଦର ବ୍ୟବସ୍ଥା କରାହେଇଛି। କିନ୍ତୁ ଆମେ ସଜାଗ ଅଛୁ।